ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ନରେନ୍ଦ୍ର ମୋଦି। ସବୁଠାରୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ରହି ରଚିଲେ ଇତିହାସ। କ୍ୟାବିନେଟ୍ରେ ସ୍ୱାଗତ କଲେ ମନ୍ତ୍ରୀ। ଏନ୍ଡିଏ ନେତାଙ୍କ ବୈଠକରେ ଦିଆଗଲା ଅଭିନନ୍ଦନ। ସାମିଲ ହେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଆଞ୍ଚଳିକ ଦଳର ବିପର୍ଯ୍ୟୟ ଦେଖି ବିଜେଡି ମୁଖିଆଙ୍କ କସରତ। ଦଳ ସଜାଡ଼ିବାକୁ ପରାଜିତ ନେତାଙ୍କୁ ଡାକି ଶଙ୍ଖ ଭବନରେ ମାନସ ମନ୍ଥନ। ସେବେଳେ ସମ୍ବଲପୁରରେ କଂଗ୍ରେସର ଆକ୍ରୋଶ ରାଲି। ଯୋଗଦେଲେ କେନ୍ଦ୍ରୀୟ ନେତା କହ୍ନୈୟା କୁମାର। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ କଲେ ଗର୍ଜନ। ଓଡ଼ିଶାର କଥାକୁ ସମ୍ମାନ ଜଣାଇ ଦୀଘାରୁ ଧାମ ଶବ୍ଦକୁ ହଟାଇଲେ ଶୁଭେନ୍ଦୁ ସରକାର। ଲାଗିଲା ଦୀଘା ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଲେଖା। ହେଲେ ମାନୁନି ଅମାନିଆ ଆନ୍ଧ୍ର। ବିରୋଧ ସତ୍ତ୍ୱେ କୋଟିଆରେ ପଶି ରାସ୍ତାର ଉଦ୍ଘାଟନ କଲେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ। ତେଜିଲା ରାଜନୈତିକ ବୟାନବାଜି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ରହସ୍ୟ। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସେପଟେ କେମିତି ଲୋକଙ୍କୁ ମିଳୁଛି ସେବା, ସତ ପରଖିଲା କନକ ନ୍ୟୁଜ୍। ଆଇଟିଡିଏର କୁବେର ଯନ୍ତ୍ରୀ ଗିରଫ ହେବା ପରେ ଖୋଲୁଛି କେଳେଙ୍କାରୀର ଗୁମର। ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା କୋଟି କୋଟି ଟଙ୍କାକୁ ଲୁଟି ବଢ଼ାଉଥିଲେ ସମ୍ପତ୍ତି। ଅଧା କାମର ହେଉଥିଲା ଟେଣ୍ଡର, ଆଉ ଅଧାକୁ ସିଧାସଳଖ ବାଣ୍ଟୁଥିଲେ ବାବୁ, ବଦଳରେ ନେଉଥିଲେ ପିସି। ଜଳୁଛି କୋଟି କୋଟି ଟଙ୍କାର କଳା ହୀରା। ସୁନ୍ଦରଗଡ଼ ହେମଗିରି ଏମ୍ସିଏଲ୍ର ସିଆରମାଲ ଖଣିର 14ରୁ ଅଧିକ ଷ୍ଟକ୍ୟାର୍ଡରେ ନିଆଁ। ପାଉଁଶ ହୋଇଗଲାଣି ହଜାର ହଜାର ଟନ୍ କୋଇଲା। ଲୁଟ୍ ପାଇଁ ବାଟ କହି ଅଭିଯୋଗ କଲେ ବିଧାୟକ ଯୋଗେଶ ସିଂ। ଅତିରିକ୍ତ ଜିଲ୍ଲାପାଳ କହିଲେ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଗୋଟିଏ ପଟେ ଆଖିରେ ପଟି ବାନ୍ଧି ମଦ ବାଣ୍ଟୁଛି ପ୍ରଶାସନ, ସେପଟେ ମଦ ବିରୋଧରେ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଭିନ୍ନ ସ୍ଥାନରେ ମେଳି ବାନ୍ଧୁଛନ୍ତି ମହିଳା। ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ଏବଂ କୋରାପୁଟ ଓ ମାଲକାନଗିରିରେ ଝଡ଼ ବର୍ଷାର ତାଣ୍ଡବ। ଚିତ୍ରକୋଣ୍ଡା ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ମଙ୍ଗୁକିଲ। ଆସନ୍ତାକାଲି ପାଇଁ ଅଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।